ଆଜି DHS ମାଲକାନଗିରିର ଗସ୍ତ କରିଥିଲି ଏବଂ ଏଇଟା ହେଉଛି DHS ମାନେ ଆପଣ ନିଶ୍ଚିତ ଭାବରେ ବୁଝୁଥିବେ ଯେ ଏକ ହିଁ ବଡ଼ ହସ୍ପିଟାଲ ପୁରା ଜିଲ୍ଲା ପାଇଁ ଏବଂ ଏହାର ନିୟରେଷ୍ଟ ମେଡ଼ିକାଲ କଲେଜ ଯେଉଁଟା କୋରାପୁଟରେ ଅଛି, ସେଇଟା ପାଖାପାଖି 125-30 କିଲୋମିଟର ହେବ। ଅତଏବ ଏଇ ଜିଲ୍ଲା ପାଇଁ ଏବଂ ଆଖପାଖର ଏପରିକି ଛତିଶଗଡ଼ର କିଛି ଲୋକ ମଧ୍ୟ ଏଇଠି ନିର୍ଭର କରୁଥିବେ। ବ୍ୟବସ୍ଥା ବେଶୀ କିଛି ହେଇଛି, କିନ୍ତୁ ମେସିନ୍ ଅଛି, କେମୋର ମଧ୍ୟ ପୋଷ୍ଟ କ୍ୟାନ୍ସର ଯେଉଁଟା ଟ୍ରିଟମେଣ୍ଟ, କେମୋର ଟ୍ରିଟମେଣ୍ଟର ସୁବିଧା ଅଛି, ଡାୟାଲିସିସ୍ର ସୁବିଧା ଅଛି, ଅଲ୍ଟ୍ରାସାଉଣ୍ଡ ଅଛି, CT scan ଅଛି, ଏକ୍ସରେ ମେସିନ୍ ଅଛି, ସବୁ ବ୍ୟବସ୍ଥା ଅଛି। କିନ୍ତୁ ମ୍ୟାନ୍ ପାୱାରର ନିଶ୍ଚିତ ଭାବରେ କମି ଏଠି ଜଣାପଡ଼ୁଛି ଏବଂ ଟେକ୍ନୋଲୋଜି ଟାଇପ୍ର ଷ୍ଟାଫ୍ କି ଆହୁରି ସ୍ପେଶିଆଲିଷ୍ଟ କିଛି ହେବା ଦରକାର, ଯଦ୍ୱାରା ଆମେ ପୁରା ମାତ୍ରାରେ ସେବା ପାଇଁ ଦେଇପାରୁନୁ, ଡାକ୍ତରଙ୍କର ଅଭାବ ପୂରଣ କରିବାର ଅଛି। ହଁ, ନାଇଁ, ଟିକେ ଅଛି, ଆମର ଜାଗା ବହୁତ ଅଛି, କିଛି କେବିନ୍ ବି ବଢ଼ିବା ଦରକାର ଅଛି, ଆଇସିୟୁରେ ନର୍ମାଲ ବେଡ଼୍ ବି କିଛି ବଢ଼ିବା ଦରକାର ଅଛି। ଜାଗା ଅଛି ଆମର, ଏକ୍ସପେନ୍ସନ୍ ହେବା ଦରକାର। ୟା ବ୍ୟତୀତ ଯେତିକି ପ୍ରକାର ମେଣ୍ଟେନାନ୍ସ ବିଲ୍ଡିଂର ହେବା କଥା, PWD ଦ୍ୱାରା କୁହନ୍ତୁ, ଇଲେକ୍ଟ୍ରିକାଲ କୁହନ୍ତୁ କି ୱାଟର ସପ୍ଲାଏର କୁହନ୍ତୁ, ସମସ୍ତେ ଟିକେ ରୀତିମତ ଦେଖିବା କଥା। ଏପରି ମୁଁ ଦେଖିଲି ଯେ ଲିଫ୍ଟ ମଧ୍ୟ ଗୋଟେ 20 ଦିନ ହେଲା ସେଟା ଅକାମିକ ଅଛି। ତ ଲିଫ୍ଟର ଯେ ମେଣ୍ଟେନାନ୍ସ ଚାର୍ଜ ଅଛନ୍ତି, ମୁଁ ଖବର ନେବି ଟିକେ AMC ଅଛି ନା ନାହିଁ। AMC ଅଛି ଯଦି ଇମିଡ଼ିଏଟଲି ତା'ର ରିପେୟାର ହେବାର ଥିଲା, କାହିଁକି ହେଇନା ମୁଁ ତା'ର ଖବର ନେବି।
ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ସାର୍ ଆଜି ଅଚାନକ ପରିଦର୍ଶନ କରିଥିଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାଲକାନଗିରିକୁ। ଆମର କିଛି ସମସ୍ୟା ଅଛି, ସେ ବିଷୟରେ ସେ ଅବଗତ ହେଇଥିଲେ। ଆମର ପାଣିରେ ଟିକେ ଅସୁବିଧା, ସପ୍ଲାଇ ଅସୁବିଧା ଥିଲା, ତାପରେ ଲିଫ୍ଟ ଗୋଟେ ଖରାପ ହେଇଯାଇଛି, ତା ସାଙ୍ଗରେ କିଛି ମ୍ୟାନ୍ ପାୱାର ଅଭାବ, ଡାକ୍ତର, ଫାର୍ମା, ପାରାମେଡ଼ିକାଲ ଷ୍ଟାଫ୍ ଅଭାବ ଅଛି, ସେ ବିଷୟରେ ମଧ୍ୟ ଅବଗତ ହେଲେ, ପରିଦର୍ଶନ କଲେ ଏବଂ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାହା ଯାହା ଅସୁବିଧା ଅଛି ତାଙ୍କୁ ମୁଁ ଲିଖିତ ଆକାରରେ ଜଣାଇବି, ତାପରେ ସେ ତାର କେମିତି ସମାଧାନ କରାଯିବ ସେ ସେଥିପାଇଁ ପଦକ୍ଷେପ ନେବେ।